ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁର ତିଆରି ଗୋଟେ ବହୁତ ହି ଟେଷ୍ଟି ସ୍ନାକ୍ସ ରେସିପି। ଆଉ ଏ ରେସିପିଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଇଠି ଦୁଇଟି ଆଳୁ ନେଇଯାଇଛି। ଆଳୁକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଏହାର ଚୋପା ଛଡ଼େଇ ନେବା। ଆଳୁର ଚୋପାକୁ ମୁଁ ଏଇଠି ଭଲ ଭାବରେ ଛଡ଼େଇ ନେଇଛି। ଏବେ ଆମେ ଆଳୁକୁ ଗ୍ରେଟ୍ କରିନେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଏଇ ମୋର କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ଦୁଇଟି ଆଳୁକୁ ମୁଁ ଏଇଠି ଗ୍ରେଡ୍ କରିସାରିଲିଣି। ମୁଁ ଏଇଠି ଦୁଇଟି ଗହରିଆ ପାତ୍ର ନେଇଯାଇଛି ଆଉ ସେଥିରେ ମୁଁ କିଛି ପାଣି ରଖିଛି ଆଉ ଏ ଆଳୁକୁ ମୁଁ ସେଥିରେ ଏବେ ଦେଇଦେଲି। ଆଳୁକୁ ଆମେ ଦୁଇଥର ଭଲ ଭାବରେ ଧୋଇ ନେବା। ଆଳୁକୁ ଆମେ ବେଶୀ ଥର ଧୋଇବା ଦରକାର ନାହିଁ, ଦୁଇଥର ଏପଟ ସେପଟ କରିକି ଆମେ ଆଳୁକୁ ଧୋଇ ନେବା। ଲାଷ୍ଟରେ ଆଳୁକୁ ଆମେ ଭଲ ଭାବରେ ଚିପୁଡ଼ି ନେବା, ଯେମିତି ଆଳୁରେ ପାଣି ଅଂଶ ରହିବନି। ଆଉ ଡ୍ରାଏ କରିକି ଆଳୁକୁ ଆମେ ହାତ ସାହାଯ୍ୟରେ ଏଇଭଳି ଭାବରେ ଚିପୁଡ଼ି ନେବା। ଏବେ ଆମେ ଆଳୁରେ କିଛି ପାଉଡ଼ର ଆଡ଼୍ କରିବା। ପ୍ରଥମେ ମୁଁ ଏଇଠି 4 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି। ଏହା ସହିତ ଏବେ ଏଥିରେ ଆମେ ଆଡ଼୍ କରିଦେବା ଚାଉଳର ପାଉଡ଼ର 4 ଚାମଚ। ଯଦି ଆପଣଙ୍କ ପାଖରେ ଚାଉଳର ପାଉଡ଼ର ଆଭେଲେବୁଲ୍ ନାହିଁ, ଆପଣ ତାହେଲେ ଏଇ ଜାଗାରେ ବେସନ 4 ଚାମଚ ଆଡ଼୍ କରିପାରିବେ। ଏବେ ଏଥିରେ ଆମେ 1/3 ଚାମଚ ଜିରା ପାଉଡ଼ର ଆଡ଼୍ କରିଦେବା, 1/3 ଚାମଚ ଗୋଲମରିଚ ପାଉଡ଼ର ଆଡ଼୍ କରିଦେବା ଆଉ 1ରୁ 2ଟି କଞ୍ଚା ଲଙ୍କାକୁ ଆମେ ଛୋଟ ଛୋଟ କରି କାଟିକି ଏଥିରେ ପକାଇ ନେବା। 1 ଚାମଚ ଅଦା ଛେଚା ପକାଇଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ଆମେ ପକାଇ ନେବା। ଏବେ ଏଥିରେ ଆମେ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ପକାଇ ନେବା, ଯେଉଁଟାକି ଆମର କଲର୍ ଅଧିକା ଆସିବ କିନ୍ତୁ ରାଗ କମ୍ ରହିବ। ଏହାକୁ ଏବେ ଆମେ ଭଲ ଭାବରେ ଚକଟି ନେବା। ଏବେ ଆମେ ପାଣି ଆଡ଼୍ କରିବା ନାହିଁ। ଦେଖିବା ପ୍ରଥମେ କେତେ ପାଣି ଆବଶ୍ୟକ ପଡ଼ୁଛି, ସେଇ ଅନୁସାରେ ଆମେ ଏଥିରେ ପାଣି ଦେବା। ମୋତେ ଏଇଠି ପାଣି ଦରକାର ପଡ଼ୁଛି। ମୁଁ ଏଇଠି 3ରୁ 4 ଚାମଚ ପାଣି ଆଡ଼୍ କରିକି ଏହାକୁ ଚକଟି ନେଉଛି। ଆପଣ ଯଦି ଚାହିଁବେ, ଏଠି ଧନିଆ ପତ୍ର ବି ଆପଣ ଛୋଟ ଛୋଟ କରି କାଟିକି ଏଥିରେ ଆଡ଼୍ କରିପାରିବେ। ଆଉ ଯଦି ପିଆଜ ଆପଣ ଖାଉଥିବେ, ତାହେଲେ ପିଆଜକୁ ଠିକ୍ ଆଳୁ ଟାଇପ୍ର ଆପଣ ଗ୍ରେଟ୍ କରିନେବେ। ଆଳୁ ଯେଉଁଭଳି ଭାବରେ କଟା ହେଇଛି, ଆପଣ ପିଆଜକୁ ଠିକ୍ ସେଇଭଳି ଭାବରେ କାଟିକି ଏଥିରେ ଆଡ଼୍ କରିପାରିବେ। ଆଳୁ ଲଛା ବନେଇବା ପାଇଁ ଏବେ ଆମର ମିକ୍ସଚର୍ ରେଡ଼ି ହେଇଗଲା। ଏବେ ଆମେ ଆଳୁ ଲଛା ତିଆରି କରିବା ପାଇଁ କିଛି ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଆମେ ଏହାକୁ ବରା ଟାଇପ୍ର ଛୋଟ ଛୋଟ କରିକି ଏଥିରେ ଆମେ ଯେତିକି ହିଁ ଧରିବ, ଆମେ ସେତିକି ଏଥିରେ ଦେଇଦେବା। ପ୍ୟାନ୍ରେ ଯେତିକି ହିଁ ଆଳୁ ଲଛା ଧରିବ, ମୁଁ ସେତିକି ଏଥିରେ ଆଡ଼୍ କରିଦେଲି। ବାକି ମୁଁ ପରେ ଛାଣିନେବି। ଏବେ ଏହାକୁ ମୁଁ ଓଲଟାଇ ନେଉଛି। 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଲା ପରେ ମୁଁ ଏହାକୁ ଏବେ ଓଲଟାଇ ନେଲି। ଉଭୟ ପଟ ଯେମିତି ଭଲ ଭାବରେ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ଏହାକୁ ବାହାର କରିନେବା। ଉଭୟ ପଟକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ 2 ମିନିଟ୍ ଲେଖାଏଁ ଛାଡ଼ିଦେବା, ଯେମିତି ଉଭୟ ପଟ ଭଲ ଭାବରେ ଫ୍ରାଏ ହେଇଯିବ। ଦେଖନ୍ତୁ, ଆଳୁ ଲଛା ମୋର ରେଡ଼ି ହେଇଗଲା, ଭଲ ଭାବରେ ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ବି କଲର୍ ହେଇଯାଇଛି। ମୁଁ ଏହାକୁ ବାହାର କରି ନେଉଛି। ସେମ୍ ପ୍ରୋସେସ୍ରେ ବାକି ସବୁ ଆଳୁ ଲଛାକୁ ମୁଁ ଛାଣି ନେବି। ଆପଣ ବି ଥରେ ଟ୍ରାଏ କରନ୍ତୁ ଠିକ୍ ଏଇଭଳି ଭାବରେ ସେମ୍ ପ୍ରୋସେସ୍ରେ, ଦେଖିବେ ଆପଣଙ୍କର ବହୁତ ହି ବଢ଼ିଆ ବନିବ ଆଳୁର ଲଛା। ଆଉ ବର୍ଷା ଦିନରେ ସ୍ନାକ୍ସ ଟାଇମ୍ରେ ତ ଆମେ ଏହାକୁ ପୁରା ଇଜିଲି ତିଆରି କରିକି ଘରେ ଖାଇପାରିବା। ଆଉ ଛୋଟ ଛୁଆଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହା ପସନ୍ଦ ଆସିବ। ବାକି ମିକ୍ସଚରକୁ ବି ମୁଁ ସେମ୍ ପ୍ରୋସେସ୍ରେ ଛାଣି ନେଉଛି। ଏହାର ଉଭୟ ପଟେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏହାକୁ ମୁଁ ବାହାର କରି ନେଉଛି। ଆଳୁର ଏଇ ରେସିପିଟା ପୁରା କୁରକୁରି ଟାଇପ୍ର ଲାଗିବ, ଆପଣ ଥରେ ଟ୍ରାଏ କରନ୍ତୁ। ଆଉ ଏହାକୁ ଆପଣ ଯେକୌଣସି ଚଟଣି ସହିତ ବା ସସ୍ ସହିତ ଆପଣ ଏହାକୁ ଖାଇପାରିବେ। ସବୁ ଆଳୁ ଲଛାକୁ ମୁଁ ଛାଣି ସାରିଲିଣି। ଏବେ ଆମେ ଏହାକୁ ସର୍ଭ ପାଇଁ ବାଢ଼ି ନେବା। ଆଉ ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।